ସରିଗଲା? ପୁରୀ ତିଆରି ହବ ପା, ଜଲ୍ଦି ସାର।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନୂଆ ଢଙ୍ଗରେ ହେଇଛି ଆମର ପନିର ତରକାରୀ।
ଢଙ୍ଗରେ ରଙ୍ଗରେ କଲନି।
ଢଙ୍ଗ ମାନେ ଢଙ୍ଗ କଣ ନା ହଉଛି, ସବୁବେଳେ ଆଳୁଟା ଛଣା ହେଇଥାଏ, କ୍ୟାପସିକମଟା ଛଣା ହେଇଥାଏ। ଆଜି କିଛି ଛଣା ହେଇନି, ଡାଇରେକ୍ଟ କଞ୍ଚା ହିଁ ପଡିଛି।
ସରିଲା ତ?
ହଁ, ସରିଲାଣି। ପନିରଟା ଗୋଟେ ପକେଇଦବା।
ପନିରଟା ଫାଷ୍ଟ ଯୋଉଟା ଛାଣିଲେ ସେଟା ଟିକେ ତାତିଗଲା।
ଓକେ, ତାକୁ ଏବେ ଟିକେ ଘୋଡେଇ ଦଉଛି, ତାପରେ ଧନିଆ ପତ୍ର ପକେଇଦେବି। ପକେଇ ଦେଇକି ଏବେ ଘୋଡେଇ ଦେବି।
ପକେଇ ଦେଇକି ଘୋଡେଇ ଦିଅ। ତମେ ରୋଷେଇ କରିଛ ବୋଲି ଖଣ୍ଡଟା ମାନେ ଦେଖିଲେ ଜଣା ପଡିଯିବ।
ଆରେ ଏଟା ବଡ ତା ଘୋଡଣଟା ନୁହଁ, ଏଟା ଛୋଟ କଢେଇର ଘୋଡଣଟା ବୋଲି ତେଲରେ ଲାଗିଯାଉଛି ହେଲା।
ଏଟା ଘୋଡ଼ା ନା, ଆଉ ଗୋଟେ ଥାଳିରେ ଘୋଡେଇ ଦେଲେ ହେଇଯିବ।
ନା, ଥାଉ, ଗୋଟେ ସୁନ୍ଦର ଦିଶିବ।
ସୁନ୍ଦର ଦିଶିବ। ହଉ, ସୁନ୍ଦର ଦିଶୁ।
ଘୋଡେଇ ଦେଇଛି, ସରିଲା ପରେ ଦେଖେଇବି। ଆଉ ସେପଟେ ମୋର ପନିର କମ୍ପ୍ଲିଟ ହେଇଗଲାଣି। ପୂଜା ଦିଦି ଏପଟେ କରିଦଉଛନ୍ତି ଚିକେନ।
ଚନ୍ଦନ ଆଣିକି କହିଲା, ମୁଁ ଆଜି ମାଛ ଖାଇଛି ଦିନରେ, ରାତିରେ ଚିକେନ। ମୁଁ କହିଲି, ନା, ମଟନ ହେଇଛି, ଅଣ୍ଡା ନେଇ ଆ, ଶୀଘ୍ର ହବ, ମୁଁ କରିଦେମି।
ଏଇଟା ହେଲା ମସଲାଟା ନା କଷା ଚାଲିଛି। ଆଉ ଚିକେନ?
ଚିକେନଟା ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ଫାର୍ଷ୍ଟ ଟାଇମ୍ କରୁଛି ତ, ସେଥିପାଇଁ ଚିକେନଟାକୁ ଫାଷ୍ଟ ଟିକେ ହଳଦୀ ଲୁଣ ପକେଇ ତାକୁ ଟିକେ ସିଝେଇ ଦେଇଛି, ଯେମିତି ଟିକେ ବେଶୀ ଟେଷ୍ଟି ଲାଗିବ।
ଓ, କେମିତି ବାସ୍ନା ହଉଛି ମାଲ।
ବଏଲ୍ଡ ହେଇଛି, ଆଉ ଏଠି ହବ।
ଓକେ, ପକା।
ପକାଯିବ ଏଇଖିଣା। ତମେ ଠିକ ଟାଇମରେ ଏଣ୍ଟ୍ରିଟି ମାରିଛ।
ମୁଁ କରୁଥିଲି ଏଇଠି, ଆଉ ଏମିତି ଆଉ କଣ ଦେଖାଯାଉଛି?
ଦେଖାଯାଉଛି, ହେଲା ପରେ।
ଟେଷ୍ଟି ଲାଗିବ। ପିଆଜ ପକେଇନୁ କି?
ପକେଇଛି, ସବୁ ପଡିଛି। ପିଆଜ ପୁରା ଚଟଣି କରିଦେଇଛି ବୋଧେ।
ବଡ ବଡ ପିସ୍ ଚନ୍ଦନ କରିକି ଆଣିଛି, ସିଏ ତାର ଦରକାର ବଡ ବଡ ପିସ୍, ଛୋଟ ଛୋଟ କରିଥିଲେ ସୁନ୍ଦର ଦେଖାଯାଉଥାନ୍ତା।
ଚନ୍ଦନର ବଡ ପିସ୍ ପସନ୍ଦ। ସିଏ ଖାଇବ, ତମେ ଖାଇବନି ହେଲା। ସିଏ ଖାଇବ, ତେଣୁକରି ତା ପିସ୍ ଅନୁସାରେ, ତା ପସନ୍ଦ ଅନୁସାରେ ହେବ। ଓକେ।
ଦେଖିବା, ଏବେ ଗୋଟେ ଦେଖିଦେବା ଆମର ପନିରଟା କେମିତି କଣ ହେଇଛି। ଆଉ ସବ୍ ପଡ଼ିଛି। ରିଙ୍ଗ ଲାଇଟ୍ ଆଜି ୟୁଜ୍ କରାହେଇଛି, ଦେଖିଲା ବେଳକୁ ତାର ଷ୍ଟାଣ୍ଡଟା ଅଣା ହେଇନି, ଖାଲି ଧରା ହେଇଛି ରିଙ୍ଗ ଲାଇଟ୍ଟା। ଆଉ କାଇଁ ଏତେ ହୁରି ପକଉଛୁ କି?
କାହ୍ନା ଭାଇ, ଚନ୍ଦନ ଭାଇ, ଗୁଲୁ।
ଦେଖିଆ, ହାତ ଉଠେଇଲୁ କପଡ଼ା।
ଭାଇମାନଙ୍କ ପାଇଁ କରିଛି ଚିକେନ।
ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଏକ ସୁନ୍ଦର
ଚିକେନ କଷା। ଦେ ଦେ ଦେ, ଖୋଲ ଖୋଲ ଖୋଲ।
ଦେଖିଲୁ ଗୁଲୁ?
ଦି ଚାରି ପିସ୍ ଖାଆନ୍ତୁ।
ଏ ଦେଖିନି, ଖାଇବୁ ନା?
ହଁ, ଏଇଟା ଟେଷ୍ଟି ଲାଗୁଛି, ଏମିତି ହାତ
ଟେଷ୍ଟି ଲାଗୁଥିବ, ଟେଷ୍ଟି ଟେଷ୍ଟି।
ସେତିକି।
ଆବେ ଚୁପ୍ କର ତୋ।
ଏତିକି ପିସ୍ ହେଇଗଲା, ଏତିକି ଏତିକି ଥା।
ଆଜି ମାମୁଁ ଆସନ୍ତୁ, ଯଦି ଦି ଜଣ ଜାଗାରେ ତୋ ନାଁ ନ କହୁଛି, ତାପରେ ମତେ କହିବୁ।
ଏପଟେ ପୁରୀ ଚାଲିଛି।
ମୁଁ ଏବେ ଯାଉଛି, ରହି।
ସେଇଠି ଯେତେବେଳେ ବସିକି ଖାଇବ ତ ଅପାର ଜେଜେ ପଚାରିବେ।
ଚିକେନ କଷା ହେଇଗଲା ରେ, ଆସ ଗୋଟେ ଗୋଟେ ଟେଷ୍ଟ କର। କାହ୍ନା ହେଇକି ଡାକ। ର ର, ଆଗେ ଡାକେ, ଆଗେ ଡାକେ କାହ୍ନା ହେଇକି ନା।
କାହ୍ନା କୁଆଡେ ଯାଇଛି?
କାହ୍ନା ହେଇକି ଶୁଙ୍ଗୁ ନା, ଆଗେ କାହ୍ନା ହେଇକି ଡାକେ।
କାହ୍ନା କୁଆଡେ ଯାଇଛି?
ନା, ହେତିକି ଖା।
କାହ୍ନା
ଆବେ ଦେ, ହେତିକି ହେଇଯିବ ହେତିକି।
କଣ ହେଇଯିବ?
କୋଉଥିରେ କାରବାର?
ରିଙ୍ଗ ଲାଇଟରେ ଲାଗୁଛି, ଦେଖୁନୁ।
ପୁଣି ମାଗିଲାଣି ଚିକେନ।
ଭାରି ଗଲୁଆ ଦୋଷ ଟିକେ ଅଛି।
ଅନାନି, ପ୍ଲେଟରୁ ଏଯାଏଁ ପ୍ଲେଟରୁ ଖାଇନି।
ଗାଲୁଆ ଦୋଷ होता है।
ଆଗେ ଖାଆନ୍ତୁ, ଯଦି ଟେଷ୍ଟ ଲାଗିବ ତାହେଲେ ମାଗିଲେ ଦେବେ। ଏଇ ଗୋଟେ କଣ୍ଟା ପିସ୍ ଅଛି।
गाय हमारा माता है।
ଦେଖିଆ
गाय हम ना ना रोहित ଗରମ ଥିବ କରିବ। गाय हमारा माता है, हमको कुछ नहीं आता है।
ଇଏ ଅଧିକା ହିନ୍ଦୀ ଚବଉଛି।
ଏଟା ହିନ୍ଦୀ।
କଣ କିରେ, ଭଲ ଲାଗୁଛି?
ହୁଁ, ଟେଷ୍ଟି।
ଲୁଣ ଫୁଣ ଠିକ ଠାକ ଅଛି ଗୁଲୁ?
ଚିକେନ ତରକାରୀ, ଚିକେନ କଷା ଅଛି। ଆମେ କିନ୍ତୁ ତାକୁ ଖାଇ ଖାଇ ଚିକେନ ତନ୍ଦୁରୀ କରୁଛୁ।
ତନ୍ଦୁରୀ ଠିକ ଠାକ ଲାଗୁଛି?
ହୁଁ।
ପୁରା ଗରମ।
ସିଝିଛି ଗୁଲୁ, ଠିକ ଲାଗୁଛି?
ପୁରା ବଢିଆ ସିଝିଛି।
ହଉ। ଅଳ୍ପ ପାଣି ଦେଇକି କରିଦେଇଛି ତମର କଷିଲା ଭଳିଆ।
ଓକେ।
ତାହେଲେ ମୁଁ ଜିତିଗଲି, ଚିକେନ ତରକାରୀରେ ଜିତିଗଲି।
ପୁରା ଲାଇଟ୍।
କିନ୍ତୁ ତୋରି ବୁଦ୍ଧିରେ ପଡ଼ିକି ମୁଁ ସବୁବେଳେ ଦିଥର ମସଲା କଷିକି ପକେଇବି। ଏଟାରେ ବି ଜିତିଗଲି ନା?
ମସଲା ଅଧିକ ହେଇଯାଇଛି।
ଅଧିକା ମସଲା ହେଇଯାଇଛି, କଷାଟା ଟେଷ୍ଟି ଲାଗିବ ବୋଲି ଦେଇଛି। ଚିକେନ କଷା ପା ମୁଁ ଦେଇଦେଲି। ଏବେ ଅଳ୍ପ ଟିକେ ଖାଲି ପାଣି ଦେଇକି, ତରକାରୀ ତ ହେଇଛି, ଅଳ୍ପ ଟିକେ ଖାଲି ପାଣି ଦେଇକି କରିଦେବି।
ଫୁଟିଲାଣି ବା ତରକାରୀ।
ପାଖାପାଖି ହେଇସାରିଲାଣି।
ସରିଗଲା, ବନ୍ଦ କରିଦେଲି। ଏବେ ଖାଲି ତାକୁ ଟିକେ ଘୋଡ଼େଇକି ରଖିଦେବି ଆଉ ଟିକେ ଗରମ ମସଲା ପକେଇଦେବି।
ପକେଇଦିଅ ଗରମ ଗରମ ମସଲା।
ଦେଖେଇଦେ ଟିକେ ଚିକେନ ତରକାରୀଟା କେମିତି ହେଇଛି। ସମସ୍ତେ କହୁଛନ୍ତି ଟେଷ୍ଟି ଲାଗୁଛି।
ତୁ କରୁଛୁ ବୋଲି ମୁଁ ଭାବିଲି ଆଜି ଟିକେ ଟେଷ୍ଟ କରିମି ବୋଲି, କିନ୍ତୁ ଖାଇଲା ବେଳକୁ ଏବେ ନୁହଁ।
ପୁରୀଟା ଫୁଲିବା ଦରକାର। ପୁରୀ ଯଦି ନ ଫୁଲିବ, ତାହେଲେ ତମ ଦାୟୀ। ବୁଝିପାରିଲ ତ?
ତମେ ତ କହୁଛ, ଆମେ ଶୁଣିବା କଥା ଆଉ।
କେତେ ଦଫାରେ ଗୋଟେ
କଣ ତମେ ତ କହୁଛ, ତମେ ତ ବଜଉଛ, ଆମେ କଣ କରିବୁ?
ତମେ ଗାଇବ, ତମେ ବଜେଇବ, ଆମେ ତମେ କଣ କରିବୁ?
ନାଚ।
ତମେ ଖାଲି ଦେଖିବ।
ବହୁତ ତେଲ।
ମୋର ଚିକେନ ସରିଗଲା।
ମୋର ବି ପନିର ସରିଗଲା।
ଆଙ୍କ ପୁରୀକି ତମେ ଧଇଲ।
ହଁ, ପୁରୀ ଆସିକି ରିସ୍କ ନୁହଁ, ମୁଁ ଏରା ନେମିନି। କେମିତି ଦଳା ଦଳି କରୁଛ କଣ?
ଦଳାରେ ମୋର କିଛି ପ୍ରୋବ୍ଲେମ ନାହିଁ, ପଛରେ କହିବ ପୁରୀ ଫୁଲିଲାନି।
ଏକଦମ ବଢିଆ କରିଛି ମୁଁ।
ଆଉ ଏକଦମ ଖରାପ କଣ? କୋଉଥିରେ ଟ୍ରବୁଲ ହଉଛି? ପୁରୀ ଗୁଡ଼ା ଫୁଲୁନାହିଁ ମତେ କଣ? ଲୁଣ ମହମ ଫମ ଦିଆନଥିଲା କି?
ଲୁଣ, ଚିନି, ତେଲ, ପାଣି ସବୁ ଦିଆଯାଇଛି।
ହଁ, ଖାଇବା ଆସିଗଲା। ପୁରୀ, ପନିର, ଚିକେନ। ହଁ, ଆୟୁଷ, କୋଉଟା ଆଇଟମ, କୋଉ ଆଇଟମଟା ଭଲ ଲାଗୁଛି?
Chicken, chicken, chicken.
ଇଲୋ ମା, ଦାନ୍ତ ବାଜିବ।
ମୋବାଇଲ ଭିତରେ
ପାଣି କିଏ?
ଏମାନେ ଖାଇବା ଷ୍ଟାର୍ଟ କଲେଣି। ଏମାନଙ୍କର ଦିଆ ଦବା ଚାଲିଛି, ବୋଉ ଦଉଛି। ପୁରୀ, ପନିର, ଚିକେନ। ପୂଜା ଦିଦି।
ଆଜ୍ଞା।
ଆଜି ଆମ ଆଇଟମ କ'ଣ?
ଆମ ଆଇଟମ ହଉଛି ପୁରୀ ଆଉ ତରକାରୀ ଆଉ ଦଳା ଦଳି ହବ।
ପନିର।
ମାଇଁ ଆଳୁ ପୋଡ଼ିକି ଦେବେ, ବୋଉ କାକୁଡ଼ି ଆଉ
କାନା, କେମିତି ଲାଗୁଛି?
ମାଇନସ୍ ଚିହ୍ନ।
ଦଳା ଦଳିଟା ହବ। ଏଇଟା ହଉଛି ଲଙ୍କା, ରସୁଣ, ପିଆଜ, ଧନିଆ ପତ୍ର ଦଳା ହଉଛି। ଆଳୁ ଟିକେ ମାଇଁ ଦେବେ ପୋଡ଼ିକି, ଦଳା ହବ। ଆମର ଅଛି ପୁରୀ, ପନିର।
ଦିଅ ଦିଅ।
ଭାତ ଆମକୁ ମତେ ଭାତ।
ଭାତ କାଇଁ?
ଗୁଲୁ, ତୁ କିଛି ଜାଣିନୁ, ଚୁପକିନା ବସ।
ମାନେ ସିଏ ଚିକେନ ଖାଇବ ନା ମଟନ ଖାଇବ ନା ପନିର ଖାଇବ, କଣ ଖାଇବ ସେ ଜାଣିପାରୁନି। ମଟନ ଖା, ଆଗକୁ ଗଲେ କୋଉଠିକି ଗଲେ ଭଲ।
ଗୁଲୁ ଆଜି ମଟନ ଖାଉଛି, ମଟନ।
ସିଏ ମଟନ ଖାଉଛି।
ଆଉ ପୂଜାର ଦଳା ଦଳି ଦେଖିକି ସମସ୍ତଙ୍କର ଭାତ ଆସିଗଲାଣି। ପୁରୀରେ ଆଉ ହେଲାନି। ପୂଜା ଦଳା ଦଳି ଦେଖିକି ତୋର ଭାତ, ଚାନ୍ଦିନୀ ତୋର ବି।
ପରି ନାହିଁ, ଆମ ଗହଳିରେ ଟିକେ ଫାଙ୍କା ଫାଙ୍କା ଲାଗୁଛି।
ସେ ଟିକେ ଆଗେ ଟମାଟୋ ଟିକେ ପକେଇ ଦଉ।
ନାହିଁ।
ଦଳା ଦଳି ପୋଡା ଆଳୁ।
ପୁରା ପୋଡା ଆଳୁ, ପୋଡା ଆଳୁ, ଟମାଟୋ, କାକୁଡ଼ି, ଯୋଉ ପିଆଜ, ଧନିଆ ପତ୍ର, ପାମ୍ପଡ଼, ଟମାଟୋ ଧୋଇଛି ବୋଉ।
ଲେମ୍ବୁ। ହେଇ ବଡି ଦିଟା ପଡିଲା।
ମୁଁ ଏବେ ଖାଇବିନି।
କାକୁଡ଼ି ନାହିଁ। ଏଇ ଏଇଠି, ଏଇଠି, ଏଇଠି।
ଏଇଠି ପାମ୍ପଡ଼ଟା ଦିଅ, ଆମେ ତାପରେ ଦବା। ଆଉ ଏଇ ପାମ୍ପଡ଼ ଗଲା। ଆଜି ତ ପୁରା ଖାଇବା ଖାଲି ଗୋଟେ କୋଲ୍ଡ ଡ୍ରିଙ୍କସଟା ଦରକାର।
ଆମର ଏଇଠି ଗୋଟେ ହେଇଗଲା ଛୋଟ ମୋଟ ଫିଷ୍ଟ।
ଆଉ ପାମ୍ପଡ଼ ନାହିଁ, ଆଉ ପାମ୍ପଡ଼ ନାହିଁ। ତ ବାପା ଦି ଖଣ୍ଡ ଖାଇକି ଛାଣିକି ଥୋଇ ଦେଇକି ପଳେଇଛନ୍ତି।
ସେଟା ଉଡି ସାରିଲାଣି। ଚାନ୍ଦିନୀ ଟିକେ ଖାଇଲା, ସମସ୍ତେ ଆମେ ଟିକେ ଟିକେ ଖାଇଦେନୁ।
ସେ ତମ ପାଇଁ ହିଁ ରଖାହେଇଥିଲା।
ପୁରା ବାପ, ଏଠି ପୁରା ମ୍ୟାଚ୍ ଖେଳ ହବ ନା କଣ?
ପିଇସି ଗୁଡାକ।
ଗୁଲୁ, ପାଟି ବୋଲ।
ବଢେଇ ଦେ, ପେଟ ବଢେଇ ଦେ।
କ'ଣ ହଉଛ ଏବେ ତମେ ସବୁ? ପୁରା ଗଳି ପଡ଼ିବ, ମୁଁ ପେଲି ହେଇକି ପଛରେ ପଡ଼ିବି। ଏତେ ଆଗକୁ ଆସିଲେ ମୁଣ୍ଡ କଟି ଯାଉଛି, ପଛକୁ ଘୁଞ୍ଚ, ମୁଣ୍ଡ କଟି ଯାଉଛି ଗୁଲୁ। ଇଏ ଏଠି ଦର୍ଶନ ଦେଖା ଦେଖାନା ଆସି। ତମେ ବୁଲୁ।
ଶ୍ୱଶୁର ଘରକୁ ଚାଲି ଯାଉଛି ଶ୍ୱଶୁର।
ଆରେ ପଛକୁ ଘୁଞ୍ଚ, ମୁଣ୍ଡ କଟି ଯାଉଛି, କାହାର ଚୂଳ କଟି ଯାଉଛି, ମତେ ଦୋଷ ହବନି। ଆଜିର ବ୍ଲଗ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଆଜିର ଆମର ନ୍ୟୁ ଇୟର ସେଲିବ୍ରେସନ ସେମିତି କିଛି ସ୍ପେଶାଲ ନଥିଲା, ତ କେମିତି କ'ଣ ଲାଗିଲା?
ଓଢ଼ଣା ଓଢ଼ଣା।
ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ଆଉ ଯୋଉମାନେ ସମସ୍ତେ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ
ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଆଉ ଜମା ବି ଭୁଲିବେନି।
କାରଣ ୟାର ବଦମାସି ଆପଣ ଦେଖିବାକୁ
ବାଏ, ଲଭ୍ you.
ଆଉ କାହା ଡ୍ୟାନ୍ସ ବେଶୀ ଭଲ ଲାଗିଲା କହିବେ।
ବାଏ।